ମାନେ ଥମ୍ବନେଲ୍ ଦେଖିକିରି ଜାଣିଥିବେ, କାଲିଠୁ ସୁଭଦ୍ରା ପଞ୍ଜୀକରଣ ଆରମ୍ଭ। ଜାଣନ୍ତୁ କେମିତି ମିଳିବ ଫର୍ମ, କେଉଁଠି ଆବେଦନ କରିବେ। ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆପଣମାନଙ୍କର ଲାଗି ଖୁସି ଖବର ଆଣିଛେ। ସୁଭଦ୍ରା ଯୋଜନା ପାଇଁ ସମସ୍ତ ଜିଲ୍ଲାରେ ହିତାଧିକାରୀଙ୍କ ନିମନ୍ତେ ଆଜିଠାରୁ ଉପଲବ୍ଧ ହେବ ଫର୍ମ। ଆସନ୍ତାକାଲି ଅନଲାଇନ୍ ଆବେଦନ ଆରମ୍ଭ ହେବ। ଦର୍ଶକ ବନ୍ଧୁ, ଆଜି ସେପ୍ଟେମ୍ବର 1 ତାରିଖରେ, ଯାହାକି 11ଟା ପରେ ହିଁ ଆବେଦନ ଆରମ୍ଭ ହେବ। ୱେବସାଇଟ୍ରେ ଏବେ ଶୋ ନାଇଁ କରବାର୍। ହେଲେ ଏ ସମସ୍ତ ପ୍ରକ୍ରିୟା ଦେୟମୁକ୍ତ ବେଲେ ଆପଣମାନକେ ଫ୍ରି ଅଫ୍ କଷ୍ଟ। କେନ୍ସି ଅନଲାଇନ୍ ବାବଦରେ ଆପଣମାନକେ ପଇସା ଦେବାକେ ନାଇଁ ପଡ଼େ। ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ପାଇଁ ସରକାର ମାର୍ଗଦର୍ଶିକା ଜାରି ରଖିଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାକୁ ପର୍ଯ୍ୟାପ୍ତ ପରିମାଣର ଫର୍ମ ପଠାଯାଇଛି। ଆଜି ୟୁଟ୍ୟୁବ୍ ମାଧ୍ୟମରେ ଲାଇଭ୍ ଆସିକରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍, ସମ୍ବୋଧନ କରିଛନ୍ ଯେ ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ ସେପ୍ଟେମ୍ବର 1 ତାରିଖରେ ହେବ ବୋଲିକରି। ଉଭୟ ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ, ଅଫଲାଇନ୍ରେ ମଧ୍ୟ ଆପଣମାନେ ଆବେଦନ କରିବେ। ଗୋଟିଏ ପରିବାରରୁ ଏକାଧିକ ମହିଳା ବି ଆବେଦନ କରିପାରିବେ, ଲାଭ ପାଇପାରିବେ। ଯାହାକି ଆପଣମାନକେ ଡକୁମେଣ୍ଟସ୍ ଲାଗବା ଆଧାର କାର୍ଡ଼ ଆଣ୍ଡ ବ୍ୟାଙ୍କ ପାସବୁକ୍। ଠିକ୍ ଅଛେ, ଏତ୍କି ହେଲେ ଆପଣମାନେ ଆରାମସେ ଆବେଦନ।